କିଛି ଦିନ ପୂର୍ବରୁ ଓଡ଼ିଶାର ନବନିର୍ବାଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଷ୍ଟର ମୋହନ ଚରଣ ମାଝୀ ସାର୍ଙ୍କର ଗୋଟେ ପବ୍ଲିକ ମିଟିଂରେ ଦେଇଥିବା ସ୍ପିଚଟି ଭାଇରାଲ ହେଇଥିଲା, ଯେଉଁଠି ସେ ଉତ୍କଳମଣି ଗୋପବନ୍ଧୁ ଦାସ ନୁହନ୍ତି, ବରଂ କହିଥିଲେ ଉତ୍କଳମଣି ମଧୁସୂଦନ। ହେଲେ ଏବେ ତାଙ୍କୁ ପ୍ରଶ୍ନ ଯେ ଉତ୍କଳମଣି ମଧୁସୂଦନ ଆପଣଙ୍କ ହିସାବରେ, କିନ୍ତୁ ଓଡ଼ିଶାବାସୀ ତ ସବୁବେଳେ ଜାଣିଛନ୍ତି ଯେ ଉତ୍କଳମଣି ହେଉଛନ୍ତି ଗୋପବନ୍ଧୁ ଦାସ। କିନ୍ତୁ ଗୋପବନ୍ଧୁ ଦାସକୁ ଲୁଚେଇବା ପାଇଁ ଭାରତୀୟ ଜନତା ପାର୍ଟି, ଓଡ଼ିଶାର ନବନିର୍ବାଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଚିରଚେଷ୍ଟିତ କ'ଣ ପାଇଁ? ଭିଡ଼ିଓଟି ସେୟାର କରନ୍ତୁ ଆଣ୍ଡ ଦୟାକରି ନଜର ପକାନ୍ତୁ ଏଇ ଭିଡ଼ିଓ ଫୁଟେଜ ଉପରେ, ଯେଉଁ ଭିଡ଼ିଓଟି ମୁଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରୁ କଲେକ୍ଟ କରିଛି। ଆଣ୍ଡ ଇନଫର୍ମେଟିଭ ଭିଡ଼ିଓ ପାଇଁ ମୋତେ ପ୍ଲିଜ୍ ଫଲୋ କରନ୍ତୁ। ମୋର ଉଦ୍ଦେଶ୍ୟ ନୁହଁ ପଲିଟିକାଲ ଆଟାୟାର ଭିତରେ କାହାକୁ ଟାର୍ଗେଟ କରିବା, କିନ୍ତୁ ଯେଉଁଠି ଆମ ଓଡ଼ିଆ ଅସ୍ମିତା ଅକ୍ଷୁଣ୍ଣ ରହୁନାହିଁ, ଯେଉଁଠି ଓଡ଼ିଆ ଅସ୍ମିତା ବିପର୍ଯ୍ୟସ୍ତ ହେଉଛି ଏବଂ ଯେଉଁ ଓଡ଼ିଆ ଅସ୍ମିତାର ପାଠ ପଢ଼ି ଆଜି ଭାରତୀୟ ଜନତା ପାର୍ଟି ଆଜି ସମସ୍ତଙ୍କ ହୃଦୟରେ ଘର କରିପାରିଛି, ଓଡ଼ିଶାରେ ଶାସନ ଗାଦିରେ ବସିପାରିଛି, ସେଠି ଦେଖନ୍ତୁ, ଭୁବନେଶ୍ୱର ରାଜଧାନୀର ରାଜରାସ୍ତାରେ ଗୋଟେ ବ୍ରିଜ ତଳେ ଯେଉଁଠି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଗୋଟେ ପ୍ରତିଛବିକୁ ଅଙ୍କା ଯାଇଥିଲା, ସେଇ ଛବିଟିକୁ ଲୁଚାଇବାକୁ ଯାଇ ସେଠି ଲେଖାଯାଇଛି "ଧନ୍ୟବାଦ ମୋଦିଜୀ" ଏବଂ ପୋଷ୍ଟରର ପଛପଟେ ରହିଯାଇଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ ଆଉ ସାମ୍ନାରେ ଅଛନ୍ତି ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଓ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ। କିନ୍ତୁ ଏଠି ପ୍ରଶ୍ନ ଆଜ୍ଞା, ଓଡ଼ିଆ ଅସ୍ମିତା ଯଦି ଭାରତୀୟ ଜନତା ପାର୍ଟି ପାଇଁ ଏତେ ଇମ୍ପୋର୍ଟାନ୍ସ ରଖେ, ତାହେଲେ ଓଡ଼ିଆ ଅସ୍ମିତାକୁ ଲୁଚେଇବାକୁ ଯାଇ ଉତ୍କଳମଣି ଗୋପବନ୍ଧୁ ଦାସକୁ ଏଇଭଳି ଭାବରେ ଘୃଣ୍ୟ ଚକ୍ଷୁରେ ଆପଣମାନେ ଦେଖୁଛନ୍ତି କ'ଣ ପାଇଁ? ଯଦି ଆପଣମାନେ ନିଜ ଆଇଡିଓଲୋଜି ଭିତରେ ପର ପିଢ଼ିକୁ କିଛି ନା କିଛି ଶିଖେଇବାକୁ ଚାହାନ୍ତି, ତାହେଲେ କ'ଣ ଶିଖଉଛନ୍ତି ଆଉ କ'ଣ ଦେଖାଉଛନ୍ତି? ସତରେ କହିବା ପାଇଁ ଗଲେ ଇଏ କେବଳ ପାମ୍ପଲେଟ୍ ଆଉ ପୋଷ୍ଟର ମରା ସରକାର ଓଡ଼ିଶାକୁ ଶାସନ ଗାଦିରେ ବସି ଶାସନ ହିଁ କରୁଛନ୍ତି, କିନ୍ତୁ ଓଡ଼ିଶାର ଉନ୍ନତି ଆଜି ଉନ୍ନତି କ୍ଷେତ୍ରରେ ଆଗଉନି, ବରଂ ଅବନତି କ୍ଷେତ୍ରରେ ଓଡ଼ିଶା ଆଜି ଶୀର୍ଷକରେ ପହଞ୍ଚିଛି। ଠିକ୍ କି ଭୁଲ କହିଲି? ଭିଡ଼ିଓଟି ସେୟାର କରନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଣ୍ଡ ୟେସ୍, ଇନଫର୍ମେଟିଭ ଭିଡ଼ିଓ ପାଇଁ ନେକ୍ସଟ ଭିଡ଼ିଓକୁ ୱେଟ୍ ଏବଂ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।